ଭୁବନେଶ୍ୱର ମହାନଗର ନିଗମରେ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ ବିଭିନ୍ନ ସ୍ଥାନରେ ବୁଲି କ୍ୟାମ୍ପେନିଂ କରୁଛନ୍ତି। ମୁଖ୍ୟମନ୍ତ୍ରୀ କରିଥିବା ମାଷ୍ଟର ପ୍ଲାନ୍ର ସଫଳ ରୂପାୟନ କରିବାକୁ ବିଜେଡି ମେୟର ଏବଂ କର୍ପୋରେଟର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ସେ ନିବେଦନ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ପାଖେଇଲାଣି ଗୋଟିଏ ପଟେ ପୌର ନିର୍ବାଚନ ତାରିଖ ଏବଂ ଯେତିକି ତାରିଖ ପାଖଉଛି ସେତିକି ନିଶ୍ଚିତ ଭାବରେ ହାର୍ଟବିଟ୍ ବଢ଼ିବାରେ ଲାଗିଛି। ତା ସହିତ ପ୍ରାର୍ଥୀପତ୍ର ଯାଞ୍ଚ ପରେ ଏବେ ଆମେ ଦେଖୁଛନ୍ତି ପ୍ରଚାର ମଧ୍ୟ ଚାଲିଛି, ପ୍ରାର୍ଥୀମାନେ ମଧ୍ୟ ଫୁଲ୍ ଜୋସ୍ରେ ଅଛନ୍ତି, ପ୍ରଚାର କରୁଛନ୍ତି, ଭୋଟରଙ୍କ ମନ ଜିତିବା ପାଇଁ ପ୍ରୟାସ କରୁଛନ୍ତି। କ'ଣ କିଭଳି ବର୍ତ୍ତମାନ ସମୟରେ ପ୍ରଚାର ଚାଲିଛି, ଆପଣ କ'ଣ ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ, ସମୟ ଯେତିକି ପାଖେଇ ଆସୁଛି ପ୍ରାର୍ଥୀମାନେ ସେତିକି ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ପ୍ରତି ଗଳି କନ୍ଦିରେ ଦେଖିବେ ପ୍ରାର୍ଥୀମାନେ ବୁଲୁଛନ୍ତି ଏବଂ ସେମାନଙ୍କର ଯେଉଁ ଭୋଟରମାନେ ରହିଛନ୍ତି ତାଙ୍କ ପାଖକୁ ଯାଉଛନ୍ତି। ଏବଂ ଆଜି ସକାଳୁ ସକାଳୁ ଦେଖିବେ ଯେଉଁ ମେୟର ପ୍ରାର୍ଥୀ ରହିଛନ୍ତି ଭୁବନେଶ୍ୱର ମହାନଗର ନିଗମର କଂଗ୍ରେସ ମଧୁମିତା ଆଚାର୍ଯ୍ୟ ଯିଏ ରହିଛନ୍ତି, ସେ ମଧ୍ୟ 4 ନମ୍ବର ମାର୍କେଟ ସହିତ ବିଭିନ୍ନ ୱାର୍ଡ଼କୁ ଯାଉଛନ୍ତି, ସେମାନେ ତାଙ୍କର ଭୋଟ ଭିକ୍ଷା କରୁଛନ୍ତି। ଏବଂ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେଇଛନ୍ତି ସୁଲୋଚନା ଦାସ, ସେ ମଧ୍ୟ ଆଜି ପେପର ହକରଙ୍କ ଠାରୁ ସକାଳୁ ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ସ୍ଥାନ ଯାଇକି ବୁଲୁଛନ୍ତି। ବର୍ତ୍ତମାନ ସେ ଅଛନ୍ତି ଭୁବନେଶ୍ୱର ଯେଉଁ ଗୁରୁଦ୍ୱାର ରହିଛି, ସେ ଗୁରୁଦ୍ୱାର ପ୍ରାର୍ଥନା ସଭାରେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ଯେଉଁ ସମ୍ପ୍ରଦାୟର ଲୋକମାନେ ଅଛନ୍ତି ଏଇଠି, ପଞ୍ଜାବୀ ସମ୍ପ୍ରଦାୟର ଲୋକମାନେ, ସେମାନଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। କାରଣ ସମସ୍ତଙ୍କୁ ଭୁବନେଶ୍ୱରରେ ସେ ଛୁଇଁବା ପାଇଁ ଚେଷ୍ଟା କରୁଛନ୍ତି। ବିଶେଷ କରି ଯେଉଁ ଭୁବନେଶ୍ୱରର ବିକାଶ କାର୍ଯ୍ୟରେ କିଭଳି ଆଗେଇ, ବିକାଶ କାର୍ଯ୍ୟ କିଭଳି ଆହୁରି ଆଗକୁ ଯିବ ଏବଂ ସେଥିପାଇଁ ସୁଲୋଚନା ଦାସଙ୍କୁ ଭୋଟ ଦେବା ପାଇଁ ସେ ମଧ୍ୟ ନିବେଦନ କରୁଛନ୍ତି। ଏବଂ ବିଭିନ୍ନ ଦେଖିବେ ପ୍ରତି ପ୍ରାର୍ଥୀମାନେ ମଧ୍ୟ ତାଙ୍କ ସହିତ ବୁଲୁଛନ୍ତି। ଯେଉଁ ୱାର୍ଡ଼କୁ ସେ ଯାଉଛନ୍ତି ସେ ୱାର୍ଡ଼ରେ ପ୍ରାର୍ଥୀମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ସାମିଲ ହେଉଛନ୍ତି। ବିଶେଷ କରି ଘନ ଘନ ପ୍ରଚାର ମଇଦାନରେ ବର୍ତ୍ତମାନ ସାରା ଭୁବନେଶ୍ୱର କମ୍ପୁଛି। ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ସେମାନଙ୍କର ଭୋଟରଙ୍କ ପାଖକୁ ଯାଉଛନ୍ତି ଏବଂ ଚଳିତ ନିର୍ବାଚନରେ ଦେଖିବେ ପ୍ରାର୍ଥୀମାନେ ଭିନ୍ନ ଭିନ୍ନ ତରିକା ମଧ୍ୟ ଆପଣାଉଛନ୍ତି। ସେ ଚା ଖଟି ଠାରୁ ଆରମ୍ଭ କରି ପାର୍କ କଥା କୁହନ୍ତୁ, ବିଭିନ୍ନ ପ୍ରାର୍ଥନା ସଭା କଥା କୁହନ୍ତୁ, ପ୍ରତି ସମ୍ପ୍ରଦାୟର ଲୋକଙ୍କ ପାଖକୁ ସେମାନେ ଯାଉଛନ୍ତି। ଏବଂ ବିଶେଷ କରି ଶାସକ ଦଳ ଯିଏ ରହିଛନ୍ତି ସେମାନେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ରହିଛି ତାକୁ କିଭଳି ଆଗକୁ ନିଆଯିବ ଏବଂ ଭୁବନେଶ୍ୱରକୁ ଆହୁରି ସରସ ସୁନ୍ଦର କରି ଗଢ଼ାଯିବ ସେ ନେଇକି ପ୍ରାର୍ଥୀମାନେ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତି ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ଯଦି କହିବା ସୁଲୋଚନା ଦାସ ଆଜି ବିଭିନ୍ନ ସ୍ଥାନ ବୁଲୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ପ୍ରତି ୱାର୍ଡ଼କୁ ଯାଉଛନ୍ତି ଏବଂ ବିଶେଷ କରି ଆଜି ଗୁରୁଦ୍ୱାର ଆସିଛନ୍ତି। ଗୁରୁଦ୍ୱାରରେ ପ୍ରାର୍ଥନା ସଭାରେ ନିଜେ ସେ ଯୋଗ ଦେଇଛନ୍ତି। ତା ସହିତ ଯେଉଁ ଲୋକମାନେ ରହିଛନ୍ତି ଏଠି ସେମାନଙ୍କ ସହିତ ସେ ଆଲୋଚନା କରୁଛନ୍ତି। ତ ବର୍ତ୍ତମାନ ଆମେ ଯଦି କହିବା ସାରା ରାଜଧାନୀରେ ବର୍ତ୍ତମାନ ସମସ୍ତ ପ୍ରାର୍ଥୀ ଜାନ୍ ଲଗାଇ ଦେଇଛନ୍ତି, କାରଣ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଛି।
ନିଶ୍ଚିତ ଭାବରେ ଲୋକଙ୍କ ନିକଟରେ ପହଞ୍ଚିବା ହେଉଛି ମୁଖ୍ୟ ଲକ୍ଷ୍ୟ ଏବଂ ତାଙ୍କର ହୃଦୟ ଜିତିବା ହେଉଛି ଗୋଟିଏ ପଟେ ଜୋରଦାର ପ୍ରୟାସ ବର୍ତ୍ତମାନ ସମୟରେ ଚାଲିଛି, କାହିଁକିନା ତିନି ମହାନଗର ନିଗମରେ ଏବେ ପ୍ରଚାର ମଧ୍ୟ ଜୋରସୋର ଚାଲିଛି। ତା ସହିତ ଭୁବନେଶ୍ୱରର ଚିତ୍ର ଆମେ ଯାହା ଦେଖୁଥିଲେ, ଯାହା ଶତ୍ରୁଘ୍ନ ମଧ୍ୟ କହୁଥିଲେ, ଭୁବନେଶ୍ୱର ମହାନଗର ନିଗମରେ ବିଜେଡି ମେୟର ପ୍ରାର୍ଥୀ ଯିଏ ସୁଲୋଚନା ଦାସ, ସେ ମଧ୍ୟ ଭୋଟରଙ୍କ ନିକଟକୁ ଯାଉଛନ୍ତି ଏବଂ ଯାହା ମାଷ୍ଟର ପ୍ଲାନ୍ ରହିଛି ତାକୁ ମଧ୍ୟ ଆହୁରି କିଭଳି ରୂପରେଖ ଦିଆଯିବ ସେ ନେଇ ମଧ୍ୟ ସଫଳତାର କଥା କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।